ଚ୍ୟାନେଲ୍। ମୁଁ ପ୍ରଜ୍ୟୋତି। ଯେମିତିକି ଥମ୍ବନେଲ୍ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about tattoo and piercings. So ଏତେ ସାରା ପିୟର୍ସିଙ୍ଗସ୍ ଦେଖିକି ଆପଣମାନେ ଭାବୁଥିବେ କି ମୁଁ ଆହୁରି କେଉଁଠି ପିୟର୍ସିଙ୍ଗସ୍ କରିବି। ନା, ମୁଁ ପିୟର୍ସିଂ କରୁନି, ମୋ ଫ୍ରେଣ୍ଡ ପିୟର୍ସିଂ କରିବ। I feel like ମୁଁ କାନ ଫୋଡ଼ିବା ପାଇଁ ସମସ୍ତଙ୍କୁ ବହୁତ ଇନଫ୍ଲୁଏନ୍ସ କରିଦେଉଛି, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା DM ଆସୁଛି, ମୋ ଫ୍ରେଣ୍ଡମାନେ ବି ଇନଫ୍ଲୁଏନ୍ସ ହେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି ସେଇଟା। ଆଣ୍ଡ ଆଫ୍ଟର that ମୁଁ ଗୋଟେ ଟାଟୁ କରିବି, ଲାଇକ୍ that ଗୋଟେ ଟାଟୁ ଯେଉଁଟାକି ମୋ ପାଇଁ ବହୁତ ମିନ୍ କରେ। ଆଣ୍ଡ ସେ ଡିଜାଇନଟା ଲାଇକ୍ କଷ୍ଟମାଇଜ୍ ଆମେ କରିଛୁ। I feel ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍ କମ୍ପ୍ଲିଟଲି ଭ୍ଲଗ୍ ଦେଖିଦେଲେ ତ ଆପଣ ଜାଣିଦେବେ କ'ଣ ଡିଜାଇନ୍ ମୁଁ କରିଛି, ବଟ୍ ତା ଆଗରୁ I request କି ଆପଣମାନେ କମେଣ୍ଟରେ ବତାନ୍ତୁ କି କ'ଣ ଲାଇକ୍ କ'ଣ ହେଇଥିବ ବୋଲି ଆପଣମାନେ ଗେସ୍ କରୁଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିବ, I feel ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଡିଜାଇନଟା ମୋତେ ତ ଭଲ ଲାଗୁଛି। ଆଣ୍ଡ ମୁଁ ଯାଉଛି ମୋ ମାଆଙ୍କ ସାଙ୍ଗରେ। ମାନେ ସମସ୍ତେ ବହୁତ ଗୁଡ଼େ କହୁଥିଲେ କି ଯେ ଆପଣ ଭ୍ଲଗ୍ କରନ୍ତୁ ରିଲେଟେଡ଼୍ ଲାଇକ୍ ଆପଣ ଫ୍ୟାମିଲି ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବଟ୍ ମୋର ଟିକେ ସୁଟ୍ ରହିଯାଇଥିଲା, ମୁଁ ଗାଁକୁ ଯାଇପାରିନଥିଲି। ମା ବାପା ଗାଁକୁ ଯାଇଥିଲେ, ଆଜି ହିଁ ମା ରିଟର୍ନ କରିଛନ୍ତି ଆଣ୍ଡ ମୁଁ ଆଜି ହିଁ ତାଙ୍କୁ ଧରିକି ଯାଉଛି। ସେ ରେଷ୍ଟ ବି କରିନାହାନ୍ତି। ମୁଁ ଯାଉଛି ନେଇକିନା ଟାଟୁ ପାଇଁ। ସୋ ଦେଖାଯାଉ କ'ଣ ଲାଗୁଛି। ମୋତେ ତ ମନା କରିଥିଲେ ମା ଆଗ ଗୋଟେ ଟାଟୁ କରିବା ପାଇଁ। ତମେ କ'ଣ କହିବ? ଆଚ୍ଛା, ସେ ଏତେ ଦିନ ପରେ ଆସିଛନ୍ତି ତ ସେ ଅଙ୍କଲ ଦେଖିକିନା କହୁଛନ୍ତି ନମସ୍କାର। ସୋ ଆମେ ଏବେ ଚାଲନ୍ତୁ, ସେଇଠି ଦେଖା ହେବା। ଫଟୋ ନୁହଁ, ଭିଡ଼ିଓ କରୁଛି। ଅଟୋରେ ଯାଉଛୁ ଆମେ, ଲାଇକ୍ ଯାଉଛୁ ତ ମୁଁ 10 on 10 Tattoos, 10 on 10 Tattoos ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଦେଇଦେବି ଲିଙ୍କ୍ ଇନଷ୍ଟାଗ୍ରାମ ଆଇଡ଼ିର, ସେଇଠି ତାଙ୍କର ଲୋକେସନ୍ ଅଛି, ଆପଣମାନେ ଚେକ୍ କରିପାରିବେ। ୟା ଫିର୍ ଆପଣମାନେ ଲାଇକ୍ ଉବର, ଓଲା ୟା ଫିର୍ ଗୁଗଲ ମ୍ୟାପ୍, କେଉଁଥିରେ ବି 10 on 10 ମାରିଦେଲେ ତାର ଆସିଯିବ। ଆଣ୍ଡ ମା ଲାଇକ୍ ନିଜେ ବି ଗୋଟେ ଟାଟୁ କରିଛନ୍ତି, ଦେଖେଇଲା ତାଙ୍କ ଟାଟୁଟା। ସେ ବାପାଙ୍କ ନାଁ ଲେଖିଛନ୍ତି। ସେ ଆଗ ଗୋଟେ ପି ଲେଖିକି ଆସିଥିଲେ, ଦେନ୍ ବାକିଟା ମୁଁ ତାଙ୍କ ଆନିଭର୍ସରୀରେ ଗିଫ୍ଟ କରିଥିଲି ତାଙ୍କୁ। ସୋ ସେ ବି ଟାଟୁ କରିଛନ୍ତି। ତ ମୋ ଘରେ is like chill, ସେମାନେ ମୋତେ ମନା କରନ୍ତିନି ପିୟର୍ସିଙ୍ଗସ୍ ଆଉ ଟାଟୁ ପାଇଁ, ବଟ୍ ଏମିତି ବି କହନ୍ତି କି ଯେ ଏତେ ବି କରନା ଯେମିତିକି ଲାଇକ୍ ବହୁତ ବେକାର ଦେଖାଯିବ। ଆଣ୍ଡ ମୁଁ ଏବେ ଯାଉଛି ରାସ୍ତାରେ ଅଟୋରେ, ତ I feel ଆପଣମାନଙ୍କୁ ଶୁଣାଯିବନି ଠିକ୍ରେ, ମୋ ଭଏସ୍ ଶୁଣା ବି ଯାଉନଥିବ। ଲାଇକ୍ ମୁଁ ଏତେ ଷ୍ଟାଇଲ୍ ମାରେନି, ମୋ ମା ବହୁତ ଅଧିକ ଷ୍ଟାଇଲ୍ ମାରନ୍ତି ମୋଠୁ ବି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ କି ମୋତେ ଯେଉଁମାନେ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତି ଏତେ ଷ୍ଟାଇଲ୍ କାହିଁକି ମାରୁଛ, I am influenced by her. So ସେଥିପାଇଁ ତ ତମକୁ ଡିଜାଇନଟା ଦେଖେଇଥିଲି ନା, ଭଲ ଥିଲା ସେଇଟା? ତ ତାଙ୍କୁ ବି ଡିଜାଇନଟା ଭଲ ଲାଗୁଛି। I just Hope ମୋ ହାତରେ ହେଇସାରିଲା ପରେ ବି ଭଲ ଲାଗିବ। ଆଣ୍ଡ ଚାଲନ୍ତୁ, ମୁଁ ଗଲା ପରେ ଲାଇକ୍ ସବୁ ଏବେ ସପ୍ରେ ହିଁ ସବୁ ଜିନିଷ ଦେଖିବି। ସୋ ଏଇଟା ହେଉଛି 10 on 10 Tattoos। ମୁଁ ପହଞ୍ଚି ଯାଇଛି ଏବେ ଆଣ୍ଡ ଆମେ ଉପରକୁ ଯିବା। ସୋ ଲାଇକ୍ ଏଇଟା ଶହୀଦ ନଗରରେ, ଯେମିତିକି ମୁଁ କହିଲି, ଆପଣମାନେ ଯଦି ଲୋକେସନ୍ ସର୍ଚ୍ଚ କରିବେ ତ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ସେଥିରେ କିଛି ଟେନସନ୍ ନେବା ଦରକାର ନାହିଁ, ଆପଣମାନେ ଆରାମସେ ଆସିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଟ୍ୟାଟୁ। ପହଞ୍ଚିଯାଏ, ଡିଜାଇନଟା ଆଉଥରେ ଦେଖିଦେବା, ଟିକେ ମାଇଣ୍ଡ ପ୍ରିପେୟାର କରିଦେବା, କାହିଁକିନା ଟ୍ୟାଟୁ ଗୋଟେ ଏମିତି ଜିନିଷ କି ସେଟା ଲାଇଫ୍ ଟାଇମ୍ ପାଇଁ ରହିବ। So I don't want to take risk on that. ମାନେ ମୁଁ ଭାବି ସାରିଛି ସେମ୍ ଡିଜାଇନଟା ବନେଇବି, ବଟ୍ ଡିଜାଇନରେ ମେ ବି ଟିକେ ଏପଟ ସେପଟ ଯଦି କରିପାରେ ମୁଁ, ନାଇଁ ତ ସେମ୍ ଜିନିଷଟା ହିଁ ମୋର ବନା ହେବ, କାହିଁକିନା ସେଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ମୋ ପାଇଁ ବହୁତ ମିନ୍ କରୁଛି। ଆଣ୍ଡ I want କି ସେଇଟା ଲାଇକ୍ ମୋ ସାଙ୍ଗରେ ସବୁବେଳ ପାଇଁ ଥାଉ। ମୁଁ ଯେବେ ବି ଡିମୋଟିଭେଟ୍ ହେଇଯାଏ, ମୋତେ ଫିଲ୍ ହଉ ଦ୍ୟାଟ୍ କି why I started my journey, ତ ସେଇଟା ମୋତେ ମୋଟିଭେଟ୍ କରିବ। ମୋ ଚୁଟି ଲାଇକ୍ ପୁରା ଖରାପ ହେଇଗଲା ଅଟୋରେ ଆସିକି। ମାନେ ମୁଁ ଭ୍ଲଗ୍ କରୁଛି ବୋଲି ମୋ ମା ତଳେ ଛିଡ଼ା ହେଇଛନ୍ତି, ସେ ଉପରକୁ ଆସୁ ବି ନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। କାନ ଫୁଡ଼ିବାକୁ ଆସିଛନ୍ତି ଦି ଜଣ, ଆସେ ଜଲ୍ଦି, ମା ବି ଆସିଛନ୍ତି, ଆସେ। ଉଠି ପାରୁନୁ ଉପରକୁ, ଏତେ ମୋଟା ହେଇଗଲୁଣି। ଚାଲିଛି ମ୍ୟାଡ଼ାମଙ୍କର। ଘରୁ କରିକି ଆସୁଛୁ କି ନାଇଁ ଭ୍ଲଗ୍? ହାଇ। ଲେମ୍ବୁ କଣ ପାଇଁ? ଆମକୁ ନଜର ଲାଗିବ ବୋଲି। ମା କଫି ପିଉଛନ୍ତି ଏକା ଏକା। ବାରିପଦାରୁ ଆଣିନ ତା ପାଇଁ କିଛି? ସେ ତ କିଛି କହ। ମା ମୁଢ଼ି ନେଇକି ଆସିଛନ୍ତି, ଖାଇବ ଯଦି ଖାଇବ।
ମୁଢ଼ି ଆଉ ମଟନ।
କାନ ଫୋଡ଼େଇବୁ?
ନା।
ଡର ଲାଗୁନି? ନାକ ବି ଫୋଡ଼ା ବେ, ବଢ଼ିଆ ଲାଗିବ।
କାନ, ନାକ, ତତେ ବି ଫୋଡ଼େଇ ଦେବି।
ମୁଁ ଆଉ ଗୋଟେ ଫୋଡ଼େଇବି ବୋଲି ଭାବିଥିଲି, ବାପା କହିଲେ କି ଆଦିବାସୀ ଭଳିଆ ଦେଖାଯିବୁ। ତାପରେ ବି ଭାବିଥିଲି ଫୋଡ଼େଇବି ବୋଲି, ତାପରେ ଟିକେ ମାଇଣ୍ଡ ଚେଞ୍ଜ କରିବାକୁ ବାଧ୍ୟ ହେଲି ଆଉ।
ଗୁଡ୍, ଏମିତି ମାଇଣ୍ଡଟାକୁ ଚେଞ୍ଜ କରୁଥାଉ। ମୁଁ କୋଉଠି ଫୋଡ଼େଇବି କହିବୁ।
ସେଇଠି ବା, ସେଇ ଉପରେ ପା ହ୍ୟାଙ୍ଗିଂଟା। ମା ସେଠି ବସି ଖାଲି ହସୁଛନ୍ତି କ୍ୟାମେରାଟାକୁ ଦେଖିକି, ବଟ୍ ଆମ ନାଟକ ଦେଖିକି ସେ ରାଗିକି ଅନେଇଥିଲେ। କ୍ୟାମେରା ନେଲା ବେଳକୁ ସାଙ୍ଗେ ସାଙ୍ଗେ ହସିଦେଲେ। ଭଲ ଲାଗୁଛି ଏଇଟା ନା? କେମିତି ଲାଗୁଛି ବୁମରାଙ୍ଗ? ତୁ କିଛି କହୁନୁ କ'ଣ ପାଇଁ? କାହିଁକି ଦିଶା? କ'ଣ ପାଇଁ? କ'ଣ ପାଇଁ ଦିଶା? କ'ଣ ପାଇଁ? ମା କେହି କିଛି କହୁ ହିଁ ନାହାନ୍ତି। ସମସ୍ତେ ଏତେ କ୍ୟାମେରା ସାଇ ନୁହଁ, ବଟ୍ ଷ୍ଟିଲ୍। କ'ଣ ମା, କିଛି କହିବାକୁ ଚାହୁଁଛ କି? ଆସିଛୁ। ମୁଁ ତ ତମକୁ କହିଥିଲି ଟାଟୁ କରିବି ବୋଲି, ଆସିଛି। ସେମାନେ କାନ ଫୁଡ଼େଇବେ।
ମୁଁ ବି କାନ ଫୋଡ଼ିବି।
ହଁ, ସତ? ଭଲ, ପୁରା ଉପରଟା ଫୁଡ଼େଇ ଦିଅ।
Aunties love.
ହଁ, ଏପର୍ଯ୍ୟନ୍ତ ମୁଁ ଡିଜାଇନଟା ମୁଁ ବ୍ଲଗ୍ରେ ଦେଖେଇନି, ମାନେ ମୁଁ କହିନି ବି।
ହଁ, କାମ କେମିତି ହବ?
କହିବି ବୋଲି ଭାବୁଛି। ମାନେ ମୋ ଫୋନ୍ଟା ବ୍ୟାକ୍ କ୍ୟାମେରା କରିଥିଲା, ବ୍ୟାକ୍ରୁ ଫ୍ରଣ୍ଟ କ୍ୟାମେରା କରିହେଉନି।
ଟିକେ ଶୀଘ୍ର ଆ।
ମାନେ ତାକୁ ପଜ୍ କରିକି ପୁଣି ଥରେ ଓପନ୍ କରିବାକୁ ପଡ଼ୁଛି।
ହ୍ୟାଲୋ।
ଇଣ୍ଟେରିୟର କେତେ ସୁନ୍ଦର।
ହଁ, ମୁଁ କହୁଛି କ୍ଲାଇଣ୍ଟ ଅଛନ୍ତି, ପାଣି ଲିକ୍ ହଉଛି, ଟିକେ ଶୀଘ୍ର।
ତାହା ସରି, ଇଗ୍ନୋର this face. ଏଇଟା ଗୋଟେ ପହଣ୍ଡା ଭଳିଆ ମଝିରେ ଦେଖାଯାଉଛି।
ଯାଇ ପହଞ୍ଚିଲେ କେତେ ସମୟ କହ?
ଇଗ୍ନୋର this. ବଟ୍ ଇଣ୍ଟେରିୟରଟା ସୁନ୍ଦର ଅଛି। କ'ଣ କହୁଥିଲ?
ସେ ଯୋଉ ଅଙ୍କଲଙ୍କର ଟାଟୁଟା ହେଇଛି, ସେ ସାଇଡ୍ରେ ଗୋଟେ ହାର୍ଟଟେ କରିବ ଆଣ୍ଟି ବୋଲି କହୁଛନ୍ତି।
ହଁ, କର। ଆଉ କ'ଣ ଡିଜାଇନ୍ କହିଲେ ବି ସେ ତମ ପାଇଁ ଭାବିଦେବେ। ମାନେ କିଛି ନୂଆ ଡିଜାଇନ୍ ତମେ ଯାହା ଯଦି ବାପାଙ୍କ ମୁହଁ କରିବାକୁ ଚାହିଁବ ବି କରିହେବ। କରିବ ନା ସେତେ ଭଲ ପାଉନ?
ବାପାଙ୍କର ମୋର ହେଇଟା।
ମୁହଁ, ହଁ, ପିଠିରେ କରିଦେବ କି?
କଳିଗଲା ନା ଲଭ୍।
ମାନେ?
ମାନେ ଯେମିତି କଳିଗଲା।
ସେମିତି ସେ ଯେଉଁ ସାବିତ୍ରୀରେ ମୁଣ୍ଡିଆ ମାରୁଥିଲ, ସେଇଟା ପିଠିରେ କରିଦିଅ, ସେଇଟା ଭଲ ହବ।
ଏତେ ସାଧୁ ଜମା ଏତିକି, ସେ ସାଧୁ ବି ନୁହେଁ, ସେ ଏତେ ସାଧୁରେ ବସିଛି।
ଟ୍ୟାଗ୍ କରୁନୁ ଫଟୋଟା ଜଲ୍ଦି ଅପଲୋଡ଼ କରିକି। 30 ଘଣ୍ଟା ଲାଗିବ ତାକୁ କରିବା ପାଇଁ। ବହୁତ କେୟାରଫୁଲି ମୁଁ ଛିଡ଼ା ହେଇଛି। ହଁ, ମୋତେ ବା କହୁଛନ୍ତି କି ସେପଟେ ଫାଷ୍ଟ ଏଡ୍ ବକ୍ସ ଅଛି ଅଲରେଡ଼ି।
ପିଙ୍କ କଲର୍ ସିଧା।
କିଛି ନାହିଁ, ସେ ଖାଲି ବ୍ଲଡ୍ ଦେଖିକିନା ଏଇଠି ହିଁ ବସିଯାଇଥିବ।
ହଁ, କାନ ଫୁଡ଼େଇବା ଦିନ ସେଇଆ ହେଇଥିଲା। ମୁଁ ବସିଲି, ମାନେ ବ୍ଲଡ଼ ଦେଖିକିନା, କାଟିଲାନି, ବ୍ଲଡ଼ ଦେଖିକି ବସିଲି।
ମୋର କ'ଣ ଅଛି?
Clean clean.
बहुत मजा आता है।
बहुत मजा आता है। ଫୋଡ଼େଇ ଫୋଡ଼େଇ ଅଭ୍ୟାସ ହେଇଗଲାଣି ନା। ନା କରିବ।
ଏ ଟ୍ରେଣ୍ଡ ଚାଲିଛି ନା?
हाँ, बहुत मजा आता है, बहुत मजा आता है।
ମୁଁ ବନେଇଲି ଯେ ସେଇଟା ଭିଲାନ ଟାଇପର ହେଇଗଲା।
ହଁ।
ମା ଝିଅକୁ ଷ୍ଟାଇଲ୍ ମାରୁଛନ୍ତି।
ହଁ, ଅସୁବିଧା କ'ଣ ଅଛି? ମାନେ ମା ବନେଇଲେ କହିବେ ମା ଝିଅ ଷ୍ଟାଇଲ୍ ମାରୁଛନ୍ତି। କିଏ କହିବ? ଲୋକ କହିବେ।
ମୁଁ ଟଚ୍ କରୁନି।
ସେ ଯୋଉ ଅନୁପମାର ଗୋଟେ ଭିଡ଼ିଓଟା ଭାଇରାଲ ହେଇନଥିଲା?
ମୁଁ ତ ଆଜି ଯାଏଁ ଶୁଣିନି କାହାର।
सबसे बड़ा କଣ ଗୋଟେ କହିଥିଲେ, ସେଟା ଲୋକ
ଲୋକ ତ ଏଇଟା ବି କହିବେ କି ଆମ ଓଡ଼ିଆ ସଂସ୍କୃତିର ହେଇକିନା ତା ମା ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଶାଢ଼ୀ ପିନ୍ଧିକି ଆସିବନି।
ନା।
ଓଢ଼ଣା ଦେଇକି, ଓଢ଼ଣା ଦେଇକି।
କଣ କହୁଥିଲେ ଦିଶା?
କିଛି ନାହିଁ, ଅନ୍ ଡ୍ୟୁଟି ଅଛି।
ଦିଶା ଆଜି ମୋର ଡିଓପି ହେଇଛି, thank you. ଯୋଉଟାକି 2 ଦିନ ଆଗରୁ ମୁଁ ତାକୁ ରିକ୍ୱେଷ୍ଟ କରିଥିଲି ଗୋଡ଼ ହାତ ବୋଲି କି ଦିଶା ପ୍ଲିଜ୍।
କେବେ, କେତେବେଳେ?
ହଁ, ମୁଁ ତାକୁ ଗୋଡ଼ ହାତ
ନା ନା, କୋଉଠି ହେଇଥିଲୁ କହିଲୁ?
ଦିଶା, ପ୍ଲିଜ୍ ପ୍ଲିଜ୍।
ନା, ତୁ ପୁଣି।
ତାପରେ କହିଲା କି ହଁ, ଦେଖିବି ରେ, ମୋର ସେଦିନ ଯଦି କାମ ନଥିବ ମୁଁ ଆସିବି, କାହିଁକିନା ନହେଲେ ତ ମୁଁ କାନ ଫୁଡ଼େଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ନା।
ହଁ, କ'ଣଟା କାମ ଥାଏ କି ମୋର?
ବହୁତ ବିଜି ଲୋକ ଆକ୍ଚୁଆଲି।
କେହି ବିଜି
କିଏ ବିଜି ଲୋକ? ତମେ। ହଁ, ବଡ଼ ଲୋକ, ବଡ଼ ଲୋକ।
କାମ ଅଛି କି କ୍ଲାସରୁମ୍ ଯିବି।
ତୁ ଦି ଜଣ ଯାକ ସାଙ୍ଗରେ ତୁ ଟିକେ ମଝିରେ ଟିକେ ହେଇଛୁ, କଣ ହେଲା କଣ?
କଣ ଗୋଟେ କହୁଥିଲେ, କଣ ଦି ଜଣଙ୍କ ମଝିରେ?
ସେ ଜାଣିପାରୁଛନ୍ତି ବ୍ୟାକ୍ କ୍ୟାମେରାରେ ମୁଁ ଅଛି ବୋଲି।
ଟିକେ କହିବ ସେ ଦେଖେଇଯିବ। ଏଇଟା ଆମର ଦେଇ ଦିଆ ହେଲା କ'ଣ ସବୁ ତାଙ୍କର ଚିହ୍ନ ବଗେରା। ତାପରେ ସେଇଠି ଲାଗିବ ଟାଟୁଟା। ଟାଟୁ ଡିଜାଇନ୍ ମୁଁ ଏପର୍ଯ୍ୟନ୍ତ ଦେଖେଇନି, ବାସ୍ ଏତିକି କହିଦେଇଛି ସମସ୍ତଙ୍କୁ ବି ଯେ ସେ ଟାଟୁଟା ମୋ ପାଇଁ ବହୁତ ମିନ୍ କରୁଛି ବୋଲି, ମାନେ ମୁଁ ଦେଖିଲେ ମୋଟିଭେଟେଡ୍ ହେବି ବୋଲି। ମାନେ ଆଟଲିଷ୍ଟ ମାନେ ଆଉ 5 ବର୍ଷ 10 ବର୍ଷ ପରେ ବି ଯେତେବେଳେ ମୋତେ ଇଚ୍ଛା ହେବନି ମାନେ କାମ କରିବା ପାଇଁ ମୋର, ମାନେ ମୁଁ ପ୍ରଫେସନ୍ ଛାଡ଼ିବାକୁ ଚାହୁଁଥିବି, ସେତେବେଳେ ମୁଁ ମନେ ପକେଇବି କି ଆରେ, ମୁଁ ଟାଟୁଟା ବନେଇଥିଲି କ'ଣ ପାଇଁ।
ଯେଉଁଥିରେ ବନେଇଥିଲି ସେଇଟା ପୁଣି ମରିବା ଯାଏଁ କଣ୍ଟିନ୍ୟୁ ରଖିବି। ସେଇ ମୋଟିଭେସନଟା ଆଣିବା ପାଇଁ ଏଇଟା।
ଯେତେବେଳେ ପୁରା ବୁଢ଼ୀ ହେଇଯାଇଥିବୁ, ସେତେବେଳେ ବି, ମାନେ ବେଡ଼ରୁ ଉଠି ବି ପାରୁନଥିବୁ, ସେତେବେଳେ ବି ତୁ କହିବୁ ନା, ପ୍ଲିଜ୍ ମୋର ପାଣି ବୋଟଲ ଜାଗାରେ ନା।
ମୁଁ ଯେତେବେଳେ ରିଙ୍ଗ ସେରିମନି କରା କରିବି, ସେତେବେଳେ ମୁଁ କହିବି ଯେ କଣ ନା ରିଙ୍ଗ ନ ଦେଇକି ଗୋଟେ ଲିପଷ୍ଟିକ୍।
ରିଙ୍ଗ ନ ଦେଇକି ଲିପଷ୍ଟିକ୍ ଆମେ ଆଣିବା ପୁରା ମ୍ୟାକ୍ର ସାତ ଆଠଟା। ମ୍ୟାକ୍ର ସାତ ଆଠଟା ହେଲେ ହେଲାନି? 2000 2000 ପଡ଼ିଯିବ।
ଡାଇମଣ୍ଡ ଆଉ ଦିଆଯିବନି ରିଙ୍ଗ।
ମାନେ ଆମେ ସେଇଟା ମାଗିବା, ଆମେ ଦବା କଣ? ଦବା କଣ?
ସିଏ ପୁଣି ଯୋଉଟା ଡିମାଣ୍ଡ କରୁଥିବ।
ରିଙ୍ଗ ସେରିମନି ଏଇଟା ମୁଁ ଯଦି ଏପଟ ହାତରେ କରିଥାନ୍ତି, ରିଙ୍ଗ ପିନ୍ଧିଲା ବେଳକୁ ଏଇଠି ମେକଅପ୍ ଦେଖା ହେଇନଥାନ୍ତା। ଆଉ ଗୋଟେ ମୁଁ ମ୍ୟାମ୍କୁ କହିଦେଲି, ମୁଁ ଯେବେ ବାହା ହେବି, ମାନେ ରିଙ୍ଗ ସେରିମନି ଆଗରୁ ଏଇଠି ମୋ ସ୍ୱାମୀର ନାଁ ଲେଖା ରହିବ।
ସେ ସେଇଠି ନା ଲେଖିବ, ମୁଁ ଏଇଠି ଲେଖିବି।
ହାର୍ଟ ସାଙ୍ଗରେ କନେକ୍ଟ ହବ, ସେଟା ହାର୍ଟ ସାଙ୍ଗରେ କନେକ୍ଟ ହବ ମୋ ସ୍ୱାମୀ।
ମାନେ ସିଏ ସେଠି ଲେଖିବ, ମୁଁ କିନ୍ତୁ ଏଇଠି ଲେଖିବି।
ତମେ ସେଇଠି ଲେଖୁନ। ଆରେ ବାପାଙ୍କୁ ସରପ୍ରାଇଜ ଦେଇଦିଅ, ସେଇଠି ବସି ଖାଲି କୁନା ଲେଖିକି ପଳାଅ, ଗିଫ୍ଟେଡ ଫ୍ରମ୍
ପ୍ରଦୀପ କୁନା ଲେଖିବ, ମୋ ନାଁ କିଏ? ମୋ ନାଁ ଲେଖି ଜାଣିବ କି ଜାଣିନି।
ତମେ ଚିକୁନ ଲେଖ, ତମ ପୁଅ ଖୁସି ହବ। ମତେ ତ ଘରେ କେହି ଭଲ ପାଉନି, ଆଡପ୍ଟେଡ ମୁଁ ଜାଣିଛି।
ଶୁଣି, ଏଇ ଲୋକଟା ଏଇ କଥାଟା ନେଇ ପୁଣି ଲୋକ ଦଙ୍ଗା କରିବେ କି ଆଡପ୍ଟେଡ୍।
ବଢିଆ ହବ ବି, କଣ୍ଟ୍ରୋଭର୍ସି ଆସିବି, ଭାଇରାଲ ହେବି।
ଚିକି ମିଶ୍ର, ଚିକି ମିଶ୍ର, ଚିକି ମିଶ୍ର ହେଇଛନ୍ତି ଆଡପ୍ଟେଡ୍।
କାହିଁକି ନା ମୁଁ ଟିକେ କଣ୍ଟ୍ରୋଭର୍ସିରୁ ବହୁତ ଦୂରରେ, ଲାଇକ୍ ମୁଁ ତ ସବୁବେଳେ କଣ୍ଟ୍ରୋଭର୍ସିରୁ ଦୂରରେ। ମୁଁ ଜାଣିନି ମତେ କେମିତି ଟାଣି ଆଣିକି ପସେଇ ଦିଅନ୍ତି। ମତେ ନିଜେ ପସେଇବାକୁ ଇଚ୍ଛା ନଥାଏ।
ହଁ, ତୁ ବୋଧେ ବନ୍ଦ କରିକି ରଖିଥିଲି ତ।
ଏଥର କଣ୍ଟ୍ରୋଭର୍ସିରେ ପଶିଲେ
କାଲି କେତେ?
କ'ଣ ଆଉଥରେ?
ସବୁ ପାଇଁ ଇତିଶ୍ରୀ ଦେଇଛି।
କୋଉଥିପାଇଁ କି?
ସବୁ କଣ୍ଟ୍ରୋଭର୍ସିରେ ପଶିଲେ।
कौन है ये लोग, कहाँ से आते हैं?
ତୁ ଯିବୁ ନେଲ୍ସ କରିବା ପାଇଁ? ହଁ, ବୁଝିଲି, କହିହବନି, ସିକ୍ରେଟ୍। କ୍ୟାମେରା ପଛରୁ କହିଦେଲ, ମୁଁ ବୁଝିଗଲି। ତୁ ଯିବୁ? ଆର ମାସ।
ଆରେ ଆରେ, ଆର ମାସରୁ ତାଙ୍କର ଜାଣିପାରୁନୁ ବୋଧେ ସେ କେଉଁ ରେଞ୍ଜରେ ଅଛନ୍ତି। ତାଙ୍କର ଯେଉଁ ଗ୍ରାଫିକାଲି ଇଏଟା ନା ଗ୍ରୋ ହେଇଛି, ବୁଝିପାରୁଛୁ ତ ତୁ? ସେ ଗ୍ରାଫିକାଲି ଗ୍ରୋ ହେଇଛନ୍ତି।
ସେ ଇଣ୍ଟେରିୟରଟା ଟିକେ ଦେଖେଇଦେ, ସେ ଯୋଉ ସ୍ପାଇଡରମ୍ୟାନ୍ ଓଲଟି ଯାଇଛି।
ସେ
ତୁ ଏମିତି କେମିତି କରୁଛୁ? ତାକୁ ଦେଖାଯିବ। କିୱି ମୋ ଫେଭରେଟ୍ ଫ୍ରୁଟ୍, ତା ସାଇଡ଼୍ରେ ଷ୍ଟ୍ରବେରୀ। ମୋ ମାମୁଁଙ୍କ ପୁଅ ନା ଗୀତ, ତ ସେ ଯୋଉ ଗୀତ ବାଲା ସିମ୍ବଲଟା ଅଛି, ମାମୁଁ ଯେବେ ହନୁମାନ କରିବାକୁ ଆସିଥିଲେ, କହୁଛନ୍ତି କି ଆଉ ଗୀତର ବଢ଼ିଆ ହେଲା, ଖାଲି ସେ ସିମ୍ବଲଟା କରିଦେଲେ ଗୀତ। ସେ କିନ୍ତୁ ଛୁଆଟା, ମାନେ 3-4 ବର୍ଷ, ଏମିତି ତାକୁ ଟାଇପ୍ କରିବ, ଏମିତି କରିବ।
ମୁଁ ଦେଖିବି କୋଉଟା କରିବି।
ଟ୍ୟାଟୁଟା ତ ଦେଖେଇବିନି, ଷ୍ଟାଇଲ୍ ମାରିଥିଲି ଟ୍ୟାଟୁଟା, ଖାଲି ଷ୍ଟେନସିଲ୍ ଲଗାଇଛି। ମାଙ୍କର ଗୋଟେ ପିୟର୍ସିଂ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଆଉ ମୋର କରନି ଏଇଟା।
ଲାଗିବ ଏଇଠି।
ବହୁତ କାଟିବ।
ମାନେ ତାଠୁ ଅଧିକ ପେନ୍।
ଏଇ ଜାଗାଟା ନା।
ହଁ, ମାନେ ଏଇଠି ଏମିତି ଲେଖିଲା ବେଳକୁ।
ତାଠୁ ଅଧିକ ପେନ୍ ଅଛି।
ହଁ।
ତାଠୁ ପେନଫୁଲ୍ ଏଇ ଜାଗାରେ।
ହଁ।
ଟାଇଟ୍, ସେଥିପାଇଁ ଟାଇଟ୍ ରଖିଲେ କଣ ଏତେ ଲାଗିବନି।
ମୁଁ ଖାଲି ଭାବିଛି ମାନେ ସେଇ ଜାଗା ଗୋଟେ କରିବି।
ବହୁତ କାଟେ।
ମୋର ଏଇଠି ଲେଖା ହେଇଛି।
ହାଡ଼ ଜାଗା ସେଟା।
ଏଇଠି ୱାଣ୍ଡରଲଷ୍ଟ।
ମୁଁ ଯାଉନି, ଦେଖିବା।
ଯଦି ବି କୋଉମାନେ ଏଇ ଜାଗାରେ ଟାଟୁ କରିବାକୁ ଚାହୁଁଥିବେ, ତାହେଲେ କେବେ ଭାବିବେନି। ହାତ ଗୋଡ଼ ବାକି ସବୁ ଜାଗାରେ କରିଦିଅନ୍ତୁ, ଏଇ ଜାଗାରେ କେବେ ଟାଟୁ କରିବେନି।
ତ ତୁ କାହିଁ କରୁଛୁ?
ମୁଁ ଜାଣିନଥିଲି ନା।
ନା ନା, ସମସ୍ତେ କରିବେ, କିନ୍ତୁ କରନ୍ତୁ, ଆସନ୍ତୁ, ବଢ଼ିଆ ମଜା ଲାଗିବ। ଦେଖିବୁ ନା।
କର ତ, ମୋର ମଜା ଲାଗିବ।
ମଜା ଲାଗିବ।
ତମକୁ କେମିତି ଫିଲ୍ ହେଉଛି?
ସେମିତି ହଉଛି, ମାନେ ସେ କଷ୍ଟଟା ମୋ ପାଟିରେ ୱାର୍ଡରେ ବାହାରୁନି। ତୁ କ'ଣ ଖାଇଥିଲି ପଚାରିଲୁ, ଭୁଲିଗଲି ବା। ମାନେ ମୁଁ ପୁଣି ଗୋଟେ ଏମିତି ପରିସ୍ଥିତିରେ ଅଛି କି ସେଟା ଅଧା, ମାନେ ଖାଲି ଗୋଟେ ଗାର ପଡ଼ିଛି, ମୁଁ ଚାହିଁଲେ ସେଟା ଛାଡ଼ି ବି ପାରିବିନି ନା ମୁଁ ତାକୁ କହି ବି ପାରିବିନି କି ତମେ କିଛି ଗୋଟେ କର। ମାନେ he will do anyhow, ସେ କରିବେ ହିଁ।
ଏଇ
ଫାଇନାଲ ଆଉଟପୁଟଟା
ଫାଇନାଲ ଆଉଟପୁଟଟା ଭଲ ଆସିବ।
ଭାବ, ହଁ।
ସେଇଆ ଭାବିକି ରହିବି। ମୋ ପାଇଁ ଭାବୁଛି ଟିକେ ଗ୍ଲୁକୋନ୍ ଡି ଫ୍ଲୁକୋନ୍ ଡି ଦରକାର ହବ।
ଆଣିଦେବି?
ହଁ। ଏତିକି କଷ୍ଟରେ କରିସାରିଲା ପରେ ମାନେ ମୁଁ ଆଉ ମୋ ଜୀବନରେ କେବେ ବି, ମାନେ ଯଦି ମୋ ମାଇଣ୍ଡକୁ ଆସିବ ବି କି ଯେ ମୁଁ ମୋ ପ୍ରଫେସନ୍ ଛାଡ଼ିଦେବି ବୋଲି, ଦେନ୍ ମୁଁ ଭାବିବି କି ଯେ ମୁଁ କେତେ କଷ୍ଟ ପାଇଥିଲି। ମାନେ ମୋ ଷ୍ଟ୍ରଗଲ୍ଠୁ ଅଧିକ କଷ୍ଟ ମୁଁ ଏଇଠି ପାଇଗଲି।
ତୁ ସେ ଟାଟୁ କରିବୁ?
ପ୍ଲିଜ୍ ଏଇ ଜାଗାରେ କରନି, ଆଉ ଯୋଉଠି ଯାହା କରୁଛ କର। ଆଙ୍ଗୁଠିଟା ମୁଁ ବି ଭାବିଛି, ମାନେ ସେ କହୁଛନ୍ତି କି ଯେ ଏଇ ଜାଗାଠୁ ଆଙ୍ଗୁଠିଟା ଆହୁରି କଷ୍ଟ, ଆଉ ସେଇ ଜାଗାରେ ମୁଁ ଭାବିଛି ମୋ ସ୍ୱାମୀର ନାଁ ଲେଖିବି। ମାନେ ତା ପାଇଁ ମୁଁ ଏତେ କଷ୍ଟ କରିବି, ତାକୁ ଏତେ ଭଲ ପାଇବି, ତାହେଲେ ସେ ଆଟଲିଷ୍ଟ ମାନେ ମତେ ମାସକୁ ସପିଂ କରିବା ପାଇଁ ମନା ନ କରିବା ଦରକାର।
ସପିଂ ମାନେ କ'ଣ, ଲିପଷ୍ଟିକ୍ ହିଁ କିଣିକି ତ ଦବ, ଆଉ କ'ଣ ନାଇକା?
ହଁ, ଆଉ ଡ୍ରେସ୍, ଜୋତା ଏଗୁଡ଼ା।
ହଁ, ଆଚ୍ଛା, ମୁଁ ଭାବିଲି ଖାଲି ମେକଅପ୍ ପ୍ରଡ଼କ୍ଟରେ ହିଁ ତୋର ଖୁସି ହେଇଯିବ, ତା ସହିତ ଡ୍ରେସ୍ ବି ଆଡ଼୍ ହେଇଗଲାଣି।
ମେକଅପ୍ ତ I feel ମୋତେ କୋଲାବରେ ହିଁ 90% ଆସିଯାଉଛି। ବାକି ମୋର ଡ୍ରିମ୍ ଅଛି ଯୋଉ ଲାଇକ୍ ସ୍ମାଶ୍ ବକ୍ସ, ମ୍ୟାକ୍ ଏସବୁ ସାଙ୍ଗରେ କୋଲାବ କରିବା, ସେଟା ବି ହେଇଗଲେ ସେ ଖର୍ଚ୍ଚ ବି ତାକୁ ପଡ଼ିବନି। ମାନେ କେବଳ ମୋତେ ଯୋଉ ଯୋଉ ଫେଭରେଟ୍ ପ୍ରଡକ୍ଟ ଗୁଡ଼ା ମୋର, ସେଗୁଡ଼ା କିଣିବାକୁ ପଡ଼ିବ। ସେଗୁଡ଼ା I feel ମୋ ନିଜ ଇନକମ୍ରୁ ମୁଁ କିଣିପାରିବି। ମୋ କହିବା କଥା କି ସିଏ ଯୋଉଟା ଦବ, ସେ ନିଜ ଇଚ୍ଛାରୁ କହିବା ଦରକାର କି ମୋ ପାଇଁ ଏତେ କଷ୍ଟ କରିଛ, ନେଇଯା, ମାସକୁ ଖର୍ଚ୍ଚ କରିବ।
ପାଣିଟା କ'ଣ ପାଇଁ ପିଆ ହଉଛି ତୋର?
ଡର ମାଡୁଛି ହେଇଲୋ, ଏ କଣ ଡର ମାରିଲାଣି?
ମାନେ କାନ ପଏଣ୍ଟ ପଏଣ୍ଟ, କାନରେ ପଏଣ୍ଟ ବି ଦିଆ ହେଇନି।
ନିଜେ ଏଇନା ଆଣ୍ଟି ଡରୁଥିଲା ନା ନାଇଁ?
ପ୍ରୁଭ୍ କ'ଣ ଡରୁଥିଲି ବୋଲି? ଆଣ୍ଟି ଜମା ଆଣ୍ଟିଙ୍କର ମୋର ଡିଲ୍ ହେଇଯାଇଛି, ଆଣ୍ଟି ମୋ ସପୋର୍ଟରେ ହିଁ କହିବେ।
ଚିକି ଏଇନା ଡରୁନଥିଲା?
କିଏ କହିଲା?
ହଁ।
ହଁ, ମୁଁ ହିଁ ତ ମୁଁ ତିନି ଜଣ
ତିନି ଥର ପଚାରି ସାରିଲାଣି, ଚିକି କାଟିବନି ତ, କାଟିବନି ତ?
ତିନି ଜଣଙ୍କ ଭିତରେ ମୁଁ ହିଁ ସବୁବେଳେ ବଳି ପଡ଼େ ତମମାନଙ୍କର।
ତୁ ଟିକେ ପାଡ଼ିଯିବୁନି।
ନ ଓ ପୁରା ବୁଷ୍ଟିଂ ହେଇଗଲେ ସେ ଏବେ।
ବଟ୍ ପୋଡ଼େଇ ସାରିଲା ପରେ ବଢ଼ିଆ ଦେଖାଯିବ। ଆକ୍ଚୁଆଲି କାଟିବନି, ମାନେ ମୁଁ ସତ କହୁଛି, ମତେ ଏଇ ଟାଟୁଟା ବି କାଟି ନଥିଲା। ଏଇଟା ବହୁତ ପେନ୍ ହଉଛି, ମାନେ ମୋ ଜୀବନରେ ଏତେ କଷ୍ଟ ମତେ ହେଇନି। ଆଉ ମତେ ପୁଣି ଲାଗୁଛି କି କିଏ ଗୋଟେ ଏମିତି ଛୁରୀ ମାରିଦେଇକି ପୋଡୁଛି। ମାନେ ମତେ ଲାଗୁଛି କିଏ ମତେ ଗୋଟେ ଛୁରୀ ମାରିଦେଇକି ତାପରେ କଣ ଗୋଟେ ଏମିତି ସେ ବାରମ୍ବାର ପୁଣି ତାପରେ ହାତଟା ନଉଛନ୍ତି, ମତେ ଲାଗୁଛି ଏମିତି ଛୁରୀ ମାରିଦେଇ କିଏ ଗୋଟେ ଏମିତି ଘଷି ଦଉଛି ପୁଣି। ମାନେ ସେ ଘା।
ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ।
ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ ତୁ।
ମାନେ ଭାରି କଷ୍ଟ ହଉଛି। ମାନେ ମୁଁ ସମସ୍ତଙ୍କୁ କହିବି କି ସବୁ ବନାଅ, ବଟ୍ ଏଠି ବନାଅନି। ନେକ୍ରେ ବି ଆହୁରି କଷ୍ଟ ହବ। ନେକ୍ରେ କଲେ ଯୋଉ ପଛରେ, ସେଇଟା ଏତେ ପେନଫୁଲ ନୁହଁ।
ସେମାନେ ଖାଲି କିଛି କହିନାହାନ୍ତି ତତେ?
କୋଉମାନେ? ସେଇଆ ବା ମୁଁ ଭାବୁଥିଲି, ମାନେ ଗୋଟେ ଗାର ପକେଇ ସାରିଲା ପରେ କହୁଛନ୍ତି କି ଏଇଟା କଷ୍ଟ ହବ।
ନା, ମୁଁ ଗାର ପକେଇ ସାରିଲା ପରେ ନା ମତେ ଲାଗିଲାନି କଣ।
ଚିକି କୋଉ ଜନ୍ମର ପାଉଛନ୍ତି ଦଣ୍ଡ?
ମୁଁ ତ ମୋତେ ପେନ୍ କଥା କିଛି ପଚାରିନ ନା।
ପଚାରିବି।
ନାଇଁ, ପେନ୍ ହବ କି ପଚାରିଲେ ମୁଁ କହିଥାନ୍ତି, ବଟ୍ ତ ମୋ ମାଇଣ୍ଡକୁ ଆସିଲାନି ଯେ
ଯୋଉ ତାହେଲେ ମନେ ରଖନ୍ତୁ, ଯୋଉମାନେ ବି 10 ଅନ୍ 10 ଆସୁଛନ୍ତି ଟାଟୁ କରିବା ପାଇଁ, ସେମାନେ ଆଗ ପଚାରିବେ ପେନ୍ ହବ କି ନାହିଁ।
ଆଉ ମୁଁ ନିଜେ କହିବି ପେନ୍ ହବ, ମୁଁ ତ କହିପାରିବି ନା।
କହୁଥିଲୁ।
ଏକ୍ସପିରିଏନ୍ସ ହୋଲ୍ଡର, ସେମାନେ ଛୁଆ ପାଳି ପାଳି ମାନେ ମାର ଦର୍ଜା ପାଇଛନ୍ତି। ମାର ଦର୍ଜା ପାଇବାକୁ ହେଲେ ଜାଣିଛୁ ତ କେତେ ଉପରେ ପାଇବା ଦରକାର। ତେଣୁ ତୋ ଉପରେ ବିଶ୍ୱାସ ନାହିଁ, ମାନେ ମା କହିଲେ ମାନେ ମୁଁ ବିଶ୍ୱାସ।
ଶୁଣିଲୁ ଚିକି?
କଣ କହୁଥିଲା ସେ?
ଆମ ଉପରେ ବିଶ୍ୱାସ ନାହିଁ।
ସେ ସେମିତି ପ୍ରବଚନ ମାରେ, ଇଗ୍ନୋର।
ମୁଁ ବି ତାଙ୍କୁ ବି ଇଗ୍ନୋର କରୁଛି।
ତମେ ଯାଅ।
ଭଗବାନ ରକ୍ଷା କର ମତେ, ଭଗବାନ ରକ୍ଷା କର ମତେ।
କିଛି ବି ପେନ୍ ହବନି, ଟେନସନ୍ ନେନା।
ଟିକେ କାଟିଲା।
ନା।
ପିମ୍ପୁଡ଼ି କାମୁଡ଼ିଲା ଭଳିଆ।
ହଁ, ବଢ଼ିଆ ହେଇଛି।
ପିମ୍ପୁଡ଼ି କାମୁଡ଼ିଲା ଭଳିଆ, ଏତେ ବି କଷ୍ଟ ନୁହଁ।
ହେଇ ହେଇ, ସେଟା କଣ ମତେ କଷ୍ଟ ନାହିଁ ବୋଲି ଯିଏ ସବୁ ଅସୁବିଧା ଯିବ, ଯିଏ ଆସିବ ଖାଲି ଟିକେ ପିମ୍ପୁଡ଼ି ଭଳିଆ କାଟିଥିବ। ପିମ୍ପୁଡ଼ି ଯୋଉ ବାଲିଯାତ୍ରା କୁହନ୍ତିନି କି, ସେମିତି କାଟିଥିବ ନା କ'ଣ?
ବଢ଼ିଆ ଲାଗୁଛି। ଇନ୍ସପାୟାର ବାଇ
ରଜତୀ ମିଶ୍ରା।
ବଢ଼ିଆ ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
କିଏ କାନ୍ଦି ସାରିଲାଣି? କ'ଣ ପାଇଁ
ନା ନା, ମୁଁ କାନ୍ଦିନି।
କାନ୍ଦୁଛୁ? ତିନି ତିନିଟା ଫଡ଼େଇକି ଆରି କାନ୍ଦୁଛୁ ତୁ?
ହଁ, ନାଇଁ।
ତମକୁ କ'ଣ ଏବେ ରେଷ୍ଟ ମିଳିଛି?
ମୋତେ ଟିକେ ରେଷ୍ଟ ମିଳିଛି। ବହୁତ କାଟୁଛି, ମାନେ ବହୁତ ପ୍ରବଳ ଲାଗୁଛି ଯେମିତି କିଏ ଗୋଟେ ଏମିତି ବ୍ଲେଡ୍ ମାରିଦେଇକି ତାକୁ ପୁରା ଘଷି ଦେଉଛି। ବହୁତ କଷ୍ଟ। ତାକୁ ତା ମୁହଁଟା ଟିକେ ଦେଖ।
ନା ନା, ପିୟର୍ସ କଲା ବେଳକୁ
ପିୟର୍ସ କଲାବେଳେ
ଏକ୍ସପ୍ରେସନ୍ ଫାର୍ଷ୍ଟ ନର୍ମାଲ କର, ଦେନ୍ ଧୀରେ ଦେଖ।
କ'ଣଟା?
ହଁ,
ଲାଗୁଛି ମୋତେ, ବଟ୍ ହ୍ୱାଇଟ୍ଟା ଦେଲା ପରେ ଆଉ ଟିକେ ବେଟର୍ ଲାଗୁଛି ଏବେ।
ଖାଲି ଲାଇଟଲି ଟିକେ ସେଡ୍ସ ଆଉ କମେଇ ଦେଇଛି ଏ ଭିତରେ ଯୋଉ।
ଏଇଟା ମୋର ଗୋଟେ ଅଲରେଡ଼ି ଟ୍ୟାଟୁ ଯେଉଁଟା କରାସରିଥିଲା ଆଗରୁ। ଏଇଟା ଏତେ ପେନଫୁଲ୍ ନଥିଲା, ମୁଁ ଯେଉଁଟା ଫାର୍ଷ୍ଟ କରିଥିଲି। ହଁ, ସରିଗଲା।
ନିଜେ ଟିକେ କରିଦେଲ ଫିଙ୍ଗର।
ସୋ ଫାଇନାଲି ଏତେ ଟାଇମ୍ ବସି ବସି ସେମାନଙ୍କର, ଆଚ୍ଛା, ସେମିତି।
ହଁ, ମୋର ଏମିତି
ଆରେ ଚଳିବ ଚଳିବ। ସେମାନଙ୍କ ପିୟର୍ସିଂ ଦେଖି ଦେଖି, ମୋର ଏତେ ସାରା କାନପୋଡ଼ା ଦେଖି ଦେଖି ମାଆଙ୍କର ବି ଇଚ୍ଛା ହେଲା ଫାଇନାଲି।
ଲାଇଟ୍ ଟିକେ ପେନ୍ ହବ, କାହିଁକି ନା ବାହାର କରିବି ମୁଁ ଷ୍ଟ୍ରେଚ୍ କରିବି।
ୱାଓ! ଦେଖେଇଲା ଆରପଟୁ ବଢ଼ିଆ ଦେଖାଯାଉଛି। କିଛି ପ୍ଲାନ୍ ନଥିଲା, ବଟ୍ ଷ୍ଟିଲ୍। ସୋ ସରିଯାଇଛି ଆମର ଏବେ ଟ୍ୟାଟୁ। ଲାଇକ୍ ମୋ ଟ୍ୟାଟୁ କଭର୍ କରିଦିଆହେଇଛି, କାହିଁକିନା ତା ଉପରେ କିଛି ବି ଲାଇକ୍ ଡଷ୍ଟ ବଗେରା ନ ପଡ଼ୁ ବୋଲି। କାଲି ମୁଁ ଆସିବି ଆଉଥରେ ଲାମିନେସନ୍ କରିଦେବା ପାଇଁ। ଆଣ୍ଡ ମାଆଙ୍କର ତ ପିୟର୍ସିଂ କରିବାର କିଛି ବି ଲାଇକ୍ ନଥିଲା ସେମିତି ପ୍ଲାନ୍, ବଟ୍ ଷ୍ଟିଲ୍ ଦିଶା ଆଉ ଇତିଶ୍ରୀର ଦେଖି ସାରିଲା ପରେ, ତାପରେ ମୁଁ ତାଙ୍କୁ ବହୁତ ଦିନରୁ କହୁଥିଲି କି ମୁଁ ସେଇ ଜାଗାରେ ପିୟର୍ସିଂ କରିବି। ତ ଅଲ୍ ଅଫ୍ ସଡନ୍ ତାଙ୍କୁ ଇଚ୍ଛା ହେଲା। ତ ଆମେ ଏବେ ଯାଉଛୁ ଘରକୁ। ସୋ ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।